ହାଏ ଫ୍ରେଣ୍ଡସ୍, ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାନୁ ଏକ୍ସପ୍ରେସ୍ 123କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆଜି ମୋ ଝିଅ ପ୍ରଥମେ ସ୍କୁଲ ଯିବ। ଖରା ଛୁଟି ହେଇଥିଲା, 2 ମାସ ଛୁଟି ହେଇଥିଲା ପରେ ଏବେ ପ୍ରଥମେ ସ୍କୁଲ ଫିଟିଛି। ମୋ ଝିଅ ଆଜି ପ୍ରଥମ କରି ସ୍କୁଲ ଯାଉଛି। ସିଏ ମନ ଦୁଃଖ କରୁଛି କି ଖୁସିରେ ଯାଉଛି, ଆଉ କ'ଣ ଖାଉଛି, କ'ଣ କରୁଛି, ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲ୍ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆସନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ପୁରା ଝିଅ, ଏ ମାମା ବୁଢ଼ୀ ଉଠୁ, ବ୍ରସ୍ କରିଦଉ ଝିଅ। ନେ, ରୁଟି ସନ୍ତୁଳା ଖା। 7ଟା ହେଇଗଲାଣି। ନୂଆ କି ସ୍କୁଲ ଯାଉଛି, କ'ଣ ଲାଗୁଛି? ଖୁସି ଲାଗୁଛି ନା ଦୁଃଖ ଲାଗୁଛି? ଆଁ, ଦୁଃଖ ଲାଗୁଛି କି? ଯିବୁ ନା ସ୍କୁଲ, ଆଉ ନଗଲେ ହବ କି? ଭଲ ପଢ଼ିବୁ। ଆଁ, ହସେ ଟିକେ। ତାର ସ୍କୁଲ ଯାଉ ମନ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଝିଅ ଏବେ ସ୍କୁଲ ପଳେଇଲା। ମୁଁ ପଳେଇ ଆସିଲି ରୋଷେଇ କରିବାକୁ। ମୁଁ ମସଲା ବାଟିଲି, ଅଦା, ରସୁଣ, ପିଆଜ ବାଟିଦେଲି। ତାହେଲେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ବି ପକାଇଦେଲି। ଏଇଟା ଆଳୁ ସିଝେଇ ଦେଇଥିଲି, ଆଳୁ ସିଝେଇକିରି ରଖିଦେଇଥିଲି। ଏବେ ଚୋପା ଛଡ଼େଇ ଦେଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏବେ ଆଳୁର ଚୋପା ଛଡ଼େଇ ଦେଲି, କଟିକି କାଟି ଦେଇଥିଲି। ଧୁଆ ଧୁଇ ଭଲସେ କରିଦେବି। ଦେଖନ୍ତୁ, ମୁଁ ଟିକେ ବଡ଼ ସାଇଜ୍ର କାଟିଛି। ମୋତେ ଯେହେତୁ ଛୋଟ କାଟିଲେ ଭଲ ଲାଗେନି, ସେଥିପାଇଁ ବଡ଼ ସାଇଜ୍ର ଟିକେ କାଟିଛି। ତାରେ ଲୁଣ ଟିକେ ପକାଇଦେଲି, ଭଲ ଭାବେ ଗୋଳେଇ ଦେଲି। ତାରେ ପକାଇଦେଲି, କଡ଼େଇରେ ପକାଇଦେଲି କଟିକି, ତାପରେ ପକାଇଲି ତେଲ। ଯେହେତୁ ଫାଷ୍ଟ ତେଲ ପକାଇଲେ, କଟିକି ତାପରେ ପକାଇଲେ ବେଶୀ ଛିଟକାଳି ମାରୁଛି, ସେଥିପାଇଁ ମୁଁ ପକାଇଦେଲି। ଏବେ ହେଇଗଲା, କଟିକି ବାହାର କରିଦେଲି। ତା ତେଲ, ତାପରେ ପକାଇଦେଲି ସୋରିଷ, ଟିକେ ଜିରା, ତାପରେ ପକାଇଦେଲି ପିଆଜ। ଦେଖନ୍ତୁ, ପିଆଜ ଭଲସେ ଭାଜି ହେଇଗଲା। ମୁଁ ଯେଉଁ ମସଲା ଗ୍ରାଇଣ୍ଡର କରିଥିଲି, ମସଲା ଦେଇଦେଲି। ଦେଖନ୍ତୁ, ମସଲାଟି ହେଇଗଲା। ତା ଗରମ ମସଲା ଗୁଣ୍ଡ ପକାଇଦେଲି। ତାପରେ କଟିକି ଆଳୁ ପକାଇଦେଲି, ଭଲସେ ଏପଟ ସେପଟ କରିଦେଲି ଟିକେ। ତାପରେ ପକାଇଦେଲି ପନିର। ମୁଁ ଯେହେତୁ ପନିର ଛାଣିନି, କଞ୍ଚା ପନିର କାଟିଦେଲି, ପକାଇଦେଲି। ତାପରେ ପକାଇଦେଲି ଲୁଣ। ଦେଖନ୍ତୁ, ହେଇସାରିଲା ପରେ ପାଣି ଦେଇଦେଲି। ଏପଟେ ମୁଁ କରିଦେଇଥିଲି ଭାତ, ସେପଟେ ତରକାରୀ ହେଇଗଲା। ମୋ ଝିଅ ପାଇଁ ଯେହେତୁ ସ୍କୁଲ ପଳେଇଛି, ତା ପାଇଁ ଟିଫିନ୍ ବାଢ଼ିଲି। ଭାତ, ପନିର ଆଳୁ କଟିକି ତରକାରୀ ତା ବାପା ନେଇଦେବେ ସ୍କୁଲକୁ। ମୋ ଝିଅ ସକାଳେ ସ୍କୁଲ ଟିଫିନ୍ ନେଇନଥିଲା, ସେଥିପାଇଁ ଏବେ ହେଲାଣି 12ଟା ଅଧେ, ସେଥିପାଇଁ ଏବେ ନେଇ ଦେଉଛନ୍ତି ଟିଫିନ୍। ଫ୍ରେଣ୍ଡସ୍, ଏବେ ହେଲାଣି ଘଣ୍ଟେ। ଏବେ ମୁଁ ଯାଉଛି ଖାଇବି। ଦେଖନ୍ତୁ ମୁଁ କ'ଣ ଖାଉଛି। ଭାତ, ଇଏ କଟିକି ପନିର ତରକାରୀ, ଇଏ ସନ୍ତୁଳା, ଆମ୍ବ। ଆଜିର ଏତିକି ଖାଇବା ଫ୍ରେଣ୍ଡସ୍। ଯାଉଛି, ଆମେ ଖାଇବୁ। Bye bye. ହାଲିଆ ହେଇଗଲା। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।